ହ୍ୟାଲୋ ପିଲାମାନେ, welcome to our channel. ତ ପିଲାମାନେ, ଆଜି ଗୋଟେ କନସେପ୍ଟ ଡିସ୍କସ୍ କରିବା, that is absolute value of a real number. Very simple and easy, ସହଜ ଆଉ ଛୋଟିଆ କନସେପ୍ଟ ପିଲାମାନେ। ଦେଖ, ସେ କନସେପ୍ଟ କ'ଣ କହୁଛି ପିଲାମାନେ, algebraic absolute value of a real number. Real number ସମସ୍ତେ ଜାଣିଛ ପିଲାମାନେ, ଲାଷ୍ଟ କ୍ଲାସ୍ ମାନଙ୍କରେ ଡିସ୍କସ୍ କରିସାରିଛୁ। କୋଉ ଟାଇପର ନମ୍ବର ଥିଲେ ତାକୁ ରିଏଲ ନମ୍ବର କୁହାଯାଏ। Positive number, negative number, zero, rational, irrational, ଏ ସବୁ ପ୍ରକାର ନମ୍ବର, ଫ୍ରାକ୍ସନ ଯାହା ବି ହଉ, ୟାକୁ ଆମେ ରିଏଲ ନମ୍ବର ବୋଲି କହୁ। ତ ଆବସୋଲ୍ୟୁଟ ଭ୍ୟାଲୁ କହିଲେ କ'ଣ ପିଲାମାନେ? ନା ଯଦି x କିଛି ବି ଗୋଟେ ରିଏଲ ନମ୍ବର ହୁଏ, ବେସିକାଲି x ର ଯଦି ଆମେ ମଡ କରିବା, ମଡ ବହୁତ ଆଗରୁ ତମେ କରି କରି ଆସୁଛ, କ୍ଲାସ 12ରେ ବହୁତ ୟା ବିଷୟରେ ପଢିଥବ ତମେ, 9 10ରୁ 6 7ରୁ ତମେ ମଡ କରୁଥିବ ପିଲାମାନେ, ୟା ତମେ ଆଗରୁ ଜାଣିଥିବ। 5 ର ମଡ କହିଲେ ମଧ୍ୟ 5, -5 ନେଗେଟିଭ ନମ୍ବର ମଡ କଲେ ପଜିଟିଭ 5 ହେଇଯାଏ। କ୍ଲାସ 12ରେ କାହିଁକି ଏମିତି ହୁଏ ଏ ଜିନିଷ ତମେ ଜାଣିଦେଇଥିବ, ବଟ୍ ଏଗେନ୍ ମୁଁ କ୍ୱିକଲି କହିଦେବି ପିଲାମାନେ। ବେସିକାଲି ଏହାର ଫର୍ମୁଲା ହେଲା x if x greater equal to 0 minus x if x less than 0। Basically mod କଲେ ସଦାବେଳେ ସେ ଜିନିଷକୁ ପଜିଟିଭ କରିଦିଏ। ଆବସୋଲ୍ୟୁଟ ଭ୍ୟାଲୁ, ଆବସୋଲ୍ୟୁଟ ଭ୍ୟାଲୁ ମାନେ ତାର ପଜିଟିଭ ଭ୍ୟାଲୁ ବୋଲି ଭାବିଦିଅ, ଆବସୋଲ୍ୟୁଟ ଭ୍ୟାଲୁ ବୋଲି ଦିଏ। ତେବେ କେମିତି କାମ କରେ ଦେଖ। ଫାର୍ଷ୍ଟ ଯେତେବେଳେ ପିଲାଙ୍କୁ ଆମେ ଡେଫିନେସନ କହୁ, ପିଲା ଟିକେ କନଫ୍ୟୁଜ ହେଇଯାଆନ୍ତି। ସାର୍, ମଡ ଏକ୍ସ ମଡ ଉଠେଇଲେ ଆନ୍ସର ସଦାବେଳେ ପଜିଟିଭ ଆସିବ ବୋଲି ଆମେ ଜାଣିଥିଲୁ, ଆପଣ ଗୋଟିଏ ପଜିଟିଭ ଲେଖିଛନ୍ତି, ଗୋଟେ ନେଗେଟିଭ, ଏଇଟା କଣ ସାର୍? ପୁଣି ପିଲା ବୁଝିଯିବ ଏଇଠି ପିଲାମାନେ। ସେ କହିବା କଥା, ଯଦି ଏଇ ଏକ୍ସ ଜାଗାରେ ଗୋଟେ ପଜିଟିଭ ନମ୍ବର ରହିଲା, 0 ବା 0 ଠାରୁ ବଡ ମାନେ ପଜିଟିଭ ନମ୍ବର 5, ତ ଯେତେବେଳେ ମଡ ଉଠେଇବା ଭିତରେ ଯାହା ଲେଖା ହେଇଥିବ କେବଳ ସେଇଟା ଲେଖିଦବା। ଏଠି 5 ଅଛି, 5। ବଟ୍ ଯେତେବେଳେ ନେଗେଟିଭ ନମ୍ବରର ମଡ ଆସିଲା ଲେସ୍ ଦେନ୍ 0, ସେ କହୁଛି ମଡ ଉଠେଇଲା ବେଳକୁ ଯାହା ଲେଖା ହେଇଛି ସେଇଟା ତ ଲେଖିବ, ତା ପୂର୍ବରୁ ଗୋଟେ ମାଇନସ ଲଗେଇବ। ଯାହା ଲେଖା ହେଇଛି କେତେ ନା -5 ଲେଖା ହେଇଛି, -5 ଲେଖିଲି, ତା ପୂର୍ବରୁ ଗୋଟେ ମାଇନସ ଲଗେଇଲି, ଲଗେଇବା ଦ୍ୱାରା ପଜିଟିଭ ହେଇଯାଏ। ଦେଖାଯାଉଛି ନର୍ମାଲି -x ବୋଲି, ଆକ୍ଚୁଆଲି ଇଭାଲୁଏଟ୍ କଲା ବେଳକୁ ଏଟା ପଜିଟିଭ ଆନ୍ସର ହିଁ ଦବ। ତେବେ ନେଗେଟିଭ ଭ୍ୟାଲୁ ମଧ୍ୟ ଏଇ ଫର୍ମୁଲା ସାହାଯ୍ୟରେ ପଜିଟିଭ ହେଇଯାଏ। ରିଏଲ ନମ୍ବରର ଆବସୋଲ୍ୟୁଟ ଭ୍ୟାଲୁ କହିଲେ କେବଳ ଏତିକି ଜିନିଷ। ଜିଓମେଟ୍ରିକାଲି ଏ କାହାକୁ ରିପ୍ରେଜେଣ୍ଟ କରେ ନା ବେସିକାଲି ମଡ x ଟା 0 ଠାରୁ ତାର ଡିଷ୍ଟାନ୍ସକୁ ରିପ୍ରେଜେଣ୍ଟ କରେ, x ର ଡିଷ୍ଟାନ୍ସକୁ। ଫର ଏକ୍ସାମ୍ପଲ, ଏଇଠି ମଝିରେ 0 ହେଲା, 1 2 3। ମୁଁ ଯଦି କହିବି 3 ର ମଡ କେତେ ହବ ନା 3 ହବ। 0 ରୁ ମାପୁନ, 1 2 3, 3 ଡିଷ୍ଟାନ୍ସ ଅଛି। ଯଦି ଏପଟକୁ ଆସିବା ପିଲାମାନେ -4, ତ -4 ର ମଡ କେତେ ହବ ନା +4। ଦେଖୁନ, 1 2 3 4, ତ ଡିଷ୍ଟାନ୍ସ କେତେ ହେଲା? 4। ଡିଷ୍ଟାନ୍ସକୁ ତ ଏମିତି କେବେ କୁହାଯାଏନି ନା -4 ଡିଷ୍ଟାନ୍ସ ହବ, ଡିଷ୍ଟାନ୍ସ is always positive. ତ ମଡ କେମିତି କାମ କରେ ତମେ ଜାଣିଦେଲ, ଏଇ ଫର୍ମୁଲା ସାହାଯ୍ୟରେ କାମ କରେ। ମଡର ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ କଣ ହେଲା ନା 0 ଠାରୁ ସେ ପର୍ଟିକୁଲାର ମଡ ମାନେ ମଡ ଭିତରେ ଯାହା ବି ଦେଇଥିବ, ସେ -4 ର ଡିଷ୍ଟାନ୍ସ କେତେ ଅଛି? ଡିଷ୍ଟାନ୍ସ 4 ଅଛି। ହୋପଫୁଲି ପିଲାମାନେ କ୍ଲିୟର ହେଇଯାଇଥିବ। ଏକ ଛୋଟିଆ କନସେପ୍ଟ ଥିଲା, ୟା ଭିତରେ ବହୁତ କିଛି ନାହିଁ। ହଁ, ବଟ୍ ୟାକୁ ନେଇକି ବହୁତ ସାରା କଣ୍ଡିସନ, ବହୁତ ସାରା ପ୍ରପର୍ଟି, ବହୁତ ସାରା ଫର୍ମୁଲା ଆଜି ଥିଓରମ ଆସିବ, ଯାହାକୁ ଆମକୁ ପ୍ରୁଭ କରିବାକୁ ପଡିବ। ତମେ ଦେଖିପାରିବ ୟା ଭିତରେ ଆମେ କଣ ସବୁ ଜିନିଷ କରିବା ପିଲାମାନେ। ଫାର୍ଷ୍ଟ କଣ କହୁଛି ଦେଖ, ମଡ x ର ସ୍କୋୟାର କଲେ ଯାହା ହବ, x ର ସ୍କୋୟାର କଲେ ସେୟା, ମାଇନସ x ର ମଡ ର ସ୍କୋୟାର କଲେ ମଧ୍ୟ ସେୟା ହବ, ଯୋଉଟାକୁ ଆମେ ପ୍ରୁଫ କରିବା ପିଲାମାନେ। X ଆଉ y ର ଯଦି ମଡ ଅଛି, ମଲ୍ଟିପ୍ଲାଏ କରିକି ମଡ ବାହାର କଲେ ଯାହା, ଅଲଗା ଅଲଗା ବାହାର କରିକି ମଲ୍ଟିପ୍ଲାଏ କଲେ ସେୟା, ସେ ବା ଡିଭାଇଡ କଲେ ମଧ୍ୟ ସେୟା। ଡିଭାଇଡ କରିକି ମଡ ବାହାର କର ବା ମଡ ବାହାର କରିକି ଡିଭାଇଡ କର, ଅଲୱେଜ ଆନ୍ସର ସମାନ ହବ। ବଟ୍ ଏଠି ଗୋଟେ କଣ୍ଡିସନ, y କେବେ ବି 0 ହେବ ନାହିଁ। ତାପରେ କଣ କହୁଛି ପିଲାମାନେ, ଯଦି x ଆଉ y କୁ ଆମେ ମିଶେଇବା, ମାଇନସ କରିବା, ଏଇ ଜିନିଷ କହୁଛି, x plus y କୁ ମିଶାଅ ଆଉ ତାର ମଡ ବାହାର କର, ଆଉ ସେପାରେଟ କରିକି ପିଲାମାନେ ମଡ ବାହାର କର, ଦେଖିବ ଅଲୱେଜ ଏଇ କଣ୍ଡିସନକୁ ସାଟିସ୍ଫାଇ କରିବ। X plus y ବା ବେଳେ ବେଳେ ସମାନ ବି ହବ, ବଟ୍ କେବେ ଏଗେନ୍ ପିଲାମାନେ ଲେସ୍ ଦେନ୍ ଇକ୍ୱାଲ ଚିହ୍ନ ଲଗେଇଲା ନା, ଲେସ୍ ଦେନ୍ ହେବ, ଏଟା ସଦାବେଳେ ଛୋଟ, ଏଟା ସଦାବେଳେ ବଡ, ନହେଲେ ସମାନ ହବ। ବହୁତ ସାରା କେସରେ ସମାନ ବି ହବ, ବହୁତ ସାରା ମୁଁ ଦେଖାଉଛି ଏକ୍ସାମ୍ପଲ ସାହାଯ୍ୟରେ। ମୁଁ ଯଦି 2 ଆଉ 3 ନେଲି, 2 ପ୍ଲସ୍ 3, ଆଉ ଗୋଟେ ପଟେ କଣ ଆସିବ? 2 ର ମଡ ପ୍ଲସ୍ 3 ର ମଡ। 2 ପ୍ଲସ୍ 3 ମାନେ 5 ର ମଡ, 5 ର ମଡ କେତେ ହେଲା? 5। 2 ପ୍ଲସ୍ 3 ମାନେ 2 ର ମଡ 2, 3 ର ମଡ କେତେ ହେଇଗଲା? 3, ପ୍ଲସ୍ ଏଟା ବି 5, ଏଠି ସମାନ ହେଇଗଲା। ବଟ୍ ଏଗେନ୍ ଏଠି ଯଦି ମୁଁ ନେଇଯିବି ପିଲାମାନେ -3 ପ୍ଲସ୍ 7, ୟାର ମଡ ଏଠି ହେଇଯିବ -3 ପ୍ଲସ୍ 7 ର ମଡ। ଏଠି ପିଲାମାନେ କଣ ହେଇଯିବ? 7 3 ଗଲେ 4, 4ର ମଡ୍ କେତେ ହେଲା? 4। ଏପଟେ -3ର ମଡ୍ 3 ହେଇଗଲା, 7ର ମଡ୍ 7 ହେଇଗଲା, ଏପଟେ କେତେ ହେଇଗଲା? 10। ତ ତମେ କ୍ଲିୟରଲି ଦେଖିପାରିବ, ଏପଟ ସଂଖ୍ୟା ବଢିଗଲା, ଏପଟ ସଂଖ୍ୟା ଛୋଟ ହେଇଗଲା। ତ ଯେତେବେଳେ ପିଲାମାନେ ଦିଟା ଜିନିଷକୁ ପ୍ଲସ୍ କରିବା, ତାର ମଡ୍ କଲେ ଯାହା ହବ, ଅଲଗା ଅଲଗା କରିକି ଯଦି ମଡ୍ କରିକି ଆଡ୍ କରିବା, ସେଟା ସଦାବେଳେ ବଡ ବା କିଛି କିଛି କେସରେ ସମାନ ହବ। ସେଇଭଳିଆ ପିଲା ମାଇନସ୍ ବି ହେଇପାରିବ। ଏସବୁ ଜିନିଷ ଡିଟେଲ୍ସରେ କରାଯିବ ପ୍ରୁଫ୍। ପିଲାମାନେ, ଆମର ଯୋଉ ପର୍ଟିକୁଲାର କୋର୍ସ ଅଛି, ତମେ ଜାଣିଛ, କ୍ଲାସ୍ BSc second same ହଉ କି କୌଣସି ସେମିଷ୍ଟାର ହଉ, ଡିଟେଲ୍ସ କୋର୍ସ ଆମର ଆପ୍ଲିକେସନ ଭିତରେ ଆଭେଲେବୁଲ କରାଯାଏ, ଯେଉଁଥିରେ video classes, PDF note, doubt clearing, weekly type doubt clearing class, ଏସବୁ ଜିନିଷ ତା ଭିତରେ ଆଭେଲେବୁଲ ଅଛି। ମସ୍ତ ତମେ ଆପ୍ଲିକେସନ ଡାଉନଲୋଡ କରିବ, ତା ଭିତରେ ବହୁତ ସାରା କ୍ୟାଟାଗୋରୀ ତମକୁ ଦେଖା ପଡ଼ିବ, first year, second year, third year। ତା ଭିତରେ ଯାଇକି ତମର ଯୋଉ କୋର୍ସ ନେବାର ଅଛି, ସେ କୋର୍ସକୁ ଆରାମସେ ପରଚେସ୍ କରିପାରିବ। ୟା ଫିର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଡେସ୍କ୍ରିପସନରେ ଥିବ, ସେଠୁ ତମେ ଦେଖିକି ମଧ୍ୟ ଆମକୁ ହ୍ୱାଟ୍ସଆପ୍ କରିପାରିବ ଯଦି ତମର କିଛି ଅସୁବିଧା ଅଛି। ଆପ୍ଲିକେସନ ଭିତରେ ହେଲ୍ପ ସେକ୍ସନରେ ବି ତମେ ଆମ ସାଙ୍ଗେ କଣ୍ଟାକ୍ଟ କରିପାରିବ। ତ ଆମର ହ୍ୱାଟ୍ସଆପ୍ ନମ୍ବର ଲେଖା ବି ହେଇଥିବ, ଏବେ ବି କହିଦେବି, 7978791952। ଏଠି ତମେ ଆମ ସାଙ୍ଗରେ କଣ୍ଟାକ୍ଟ କରିପାରିବ। ତ ବାସ୍, ଏସବୁ ଜିନିଷ ଆମେ ଡିଟେଲ୍ସରେ ଡିସ୍କସ୍ ସେଠି କରାହେଇଛି ୱାନ୍ ବାଇ ୱାନ୍। ଏହାକୁ ବୁଝେଇବା ସାଙ୍ଗରେ ପ୍ରୁଫ୍ ମଧ୍ୟ କରାଯିବ ନା। ଆମ କୋର୍ସ ସେଠି ପ୍ରୁଫ୍ ବି କରାଯାଏ, ଏକ୍ଜାମରେ ପ୍ରୁଫ୍ ମଧ୍ୟ ପଚାରେ, ତ ସେଠି ପ୍ରୁଫ୍ ବି ଡିଟେଲ୍ସରେ କରାଯାଏ। କେବଳ ଷ୍ଟେଟମେଣ୍ଟ ଏଠି ଯୋଉ ବୁଝେଇଲେ ଟିକେ ଟିକେ, ସେ ଡିଟେଲ୍ସରେ କେବଳ ବୁଝାଯାଏନି, ବୁଝା ତ ଯାଏ ଷ୍ଟେଟମେଣ୍ଟ, ତା ସାଙ୍ଗରେ ତାକୁ ମଧ୍ୟ ପ୍ରୁଫ୍ କରାଯାଏ। ସେଠି ତମେ ଜଏନ୍ ହେଇକି ତାକୁ ପଢିପାରିବ। ପଢିବା ଦ୍ୱାରା ତମେ ନଲେଜକୁ ଇମ୍ପ୍ରୁଭ କରିବା ସାଙ୍ଗରେ ଏକ୍ଜାମରେ ମଧ୍ୟ ଗୋଟେ ସ୍କୋର ସିକ୍ୟୋର କରିପାରିବ। ଆଜି ପାଇଁ ଏତିକି, ନେକ୍ସଟ କ୍ଲାସରେ ଦେଖା ହବ। Thank you.